ଏକ ସଂଖ୍ୟାଟିର ଏକକ ସ୍ଥାନରେ 5 ଥାଏ, ତେବେ ଆମେ କେଉଁଭଳି ଏହାର ବର୍ଗ ନିର୍ଣ୍ଣୟ କରିବା? ସଂଖ୍ୟାଟିକୁ ଭଲ ଭାବରେ ଲକ୍ଷ୍ୟ କର। ଏକକ ସ୍ଥାନରେ 5 ରହିଛି, ତେଣୁ ପ୍ରଥମେ ଆମେ 5ର ବର୍ଗ 25 ଲେଖିଦେବା। ତାପରେ ଦଶକ ସ୍ଥାନରେ ରହିଛି 1, ତ 1ର ପରବର୍ତ୍ତୀ ସଂଖ୍ୟା 2, 1 ଆଉ ତା'ର ପରବର୍ତ୍ତୀ ସଂଖ୍ୟା 2। ଆକୁ ଆମେ କ'ଣ କରିବା? ଗୁଣନ କରିଦେବା। ଯେତେ ଆସିବ ତାକୁ ପୁଣି 100ରେ ଗୁଣନ କରିଦେଇ ଆମେ 25ରେ ମିଶାଇ ଦେବା। କେତେ ପାଇଲେ? 1 ଦୁଗୁଣେ 2 ଗୁଣନ 100, 200, ଇଏ 25, 200, ଇଏ 25, କେତେ ଆସିଲା? 225। ଠିକ୍ ସେଭଳି 25ର ବର୍ଗ ଏକକ ସ୍ଥାନରେ କେତେ ରହିଛି? 5 ରହିଛି, ତେଣୁ ପ୍ଲସ୍ 25। ତାପରେ 2, ଦଶକ ସ୍ଥାନରେ 2 ରହିଛି, ତ 2ର ପରବର୍ତ୍ତୀ ସଂଖ୍ୟା 3, 2ର ପରବର୍ତ୍ତୀ ସଂଖ୍ୟା 3, ପୁଣି ସେଥିରେ ଆମେ ଗୁଣିବା 100, ତ କେତେ ଆସୁଛି? 2 ତିରିକି 6, 6 ଇଣ୍ଟୁ 100 600, ପ୍ଲସ୍ 25 ଇକ୍ୱାଲ୍ ଟୁ 625। ଠିକ୍ ସେଭଳି 35ର ବର୍ଗ ନିର୍ଣ୍ଣୟ କରିବା। ଏଠାରେ ମଧ୍ୟ ଏକକ ସ୍ଥାନରେ ରହିଛି 5, ତେଣୁ 5ର ବର୍ଗ 25, ଦଶକ ସ୍ଥାନରେ ରହିଛି 3, 3ର ପରବର୍ତ୍ତୀ ସଂଖ୍ୟା 4, 3 ଗୁଣନ 4 କେତେ? 12। ଆମେ ଏଠି ଏଭଳି 12 ମଧ୍ୟ ଡାଇରେକ୍ଟ 12 ପକାଇ ଦେଇପାରିବା, ଅର୍ଥାତ୍ 35ର ବର୍ଗ ଆସୁଛି 1225। ଠିକ୍ ସେଭଳି 45ର ବର୍ଗ, ଏଟାକୁ ଆମେ ସର୍ଟକଟ୍ରେ ବି କରିପାରିବା, ଯେମିତିକି 5ର ବର୍ଗ ପ୍ରଥମେ ଲେଖିଦେବା 25, ଦଶକ ସ୍ଥାନରେ ରହିଛି କେତେ? 4, 4ର ପରବର୍ତ୍ତୀ ସଂଖ୍ୟା 5, ତ 4 ପଞ୍ଚା 20, ତ ଏଠି ଆମେ 20 ଲେଖିଦେଇପାରିବା। ତ 45ର ବର୍ଗ 2025। ଠିକ୍ ସେଭଳି 55ର ବର୍ଗ ଏକକ ସ୍ଥାନରେ 5 ରହିଛି, ତେଣୁ 25, ଦଶକ ସ୍ଥାନରେ ମଧ୍ୟ 5 ରହିଛି, ତାର ପରବର୍ତ୍ତୀ ସଂଖ୍ୟା 6, ତ 5 6 30, 30 ଲେଖିଦେଇପାରିବା, ତ 3025।
ଏବେ ଆମେ ଦେଖିବା ଦଶକ ସ୍ଥାନରେ 5 ଥିଲେ ଦୁଇଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ କିଭଳି ନିର୍ଣ୍ଣୟ କରିବା।
55ର ବର୍ଗ ଯେମିତିକି 52ର ବର୍ଗ ଦଶକ ସ୍ଥାନରେ 5 ରହିଛି, 54ର ବର୍ଗ, 57ର ବର୍ଗ, ଏହି ସଂଖ୍ୟା ଗୁଡ଼ିକର ବର୍ଗ ଆମେ ନିର୍ଣ୍ଣୟ କରିବା। ଏଠାରେ ଏକକ ସ୍ଥାନରେ 2, 4, 7, 1, 3, 4, 5 ଯାହା କିଛି ରହିପାରିବ। ଦଶକ ସ୍ଥାନରେ 5 ଥିଲେ ଆମେ କିଭଳି ବର୍ଗ ନିର୍ଣ୍ଣୟ କରିବା ସେହି ପ୍ରଣାଳୀଟି ଶିଖିବା। ପ୍ରଥମେ କ'ଣ କରିବା ନା, ଏ ଯେଉଁ ଦଶକ ସ୍ଥାନରେ ଯେଉଁ 5 ରହିଛି ତା'ର ବର୍ଗ ଆମେ ବାହାର କରିଦେବା। 25, ଦଶକ ସ୍ଥାନରେ ଥିବା 5ର ବର୍ଗ ବାହାର କରି ଲେଖିଦେଲି 25। ସେଥିରେ ଏକକ ସ୍ଥାନର ଅଙ୍କକୁ ଯୋଗ କରିଦେବା, 25 ଯୁକ୍ତ 2, ଯାହା ଆସିଲା ତାକୁ ଆମେ 100ରେ ଗୁଣିବା। ପୁଣି ଏକକ ସ୍ଥାନରେ ଥିବା ସଂଖ୍ୟାଟିର ବର୍ଗ ସେଥିରେ ଯୋଡ଼ିଦେବା। ତ କେତେ ଆସୁଛି? 25 2 27 ଇଣ୍ଟୁ 100, 2700 ମିଶ୍ରଣ 2ର ସ୍କୋୟାର 4, ଅର୍ଥାତ୍ 2704। ଠିକ୍ ସେଭଳି 54ର ବର୍ଗ ଠିକ୍ ସେଭଳି, ଯେହେତୁ ଦଶକ ସ୍ଥାନରେ 5 ରହିଛି, ତେଣୁ 25 ପ୍ଲସ୍ ଏକକ ସ୍ଥାନର ଅଙ୍କଟି 4, ଯାହା ଆସିଲା ତାକୁ ଆମେ 100ରେ ଗୁଣିବା, ପୁଣି ଏକକ ସ୍ଥାନର ବର୍ଗ ସେଥିରେ ମିଶାଇ ଦେବା। ତ କେତେ ଆସୁଛି? 25 4 29, ଦୁଇଟା ଶୂନ ପଡ଼ିଗଲା ଯେହେତୁ 100ରେ ଗୁଣିଲେ ଆମେ, ମିଶ୍ରଣ 4 ଚଉକ 16, ତ ଆସିଲା 2916। ଏବେ ଆମେ 57ର ସ୍କୋୟାର ବା 57ର ବର୍ଗକୁ ଆମେ ଆହୁରି ସଂକ୍ଷିପ୍ତ ରୂପରେ ପ୍ରକାଶ କରିପାରିବା, ସଂକ୍ଷିପ୍ତ ଭାବରେ ବାହାର କରିପାରିବା। ଯେମିତିକି ଏକକ ସ୍ଥାନରେ 5, ସରି, ଦଶକ ସ୍ଥାନରେ 5 ରହିଛି, ତ 5ର ବର୍ଗ କେତେ ନା 25, 25। ଆଉ ଏକ ସ୍ଥାନରେ କେତେ ରହିଛି? 5ର ବର୍ଗ 25, ଏକ ସ୍ଥାନରେ କେତେ ରହିଛି ନା 7, 25 7 କେତେ ହେଲା? 32। ତ ଆମେ କ'ଣ କରିବା? ଡାଇରେକ୍ଟ ଏଠି 32 ଲେଖିଦେବା, ଠିକ୍ ଅଛି। ହଁ, ପୁଣି ଏକ ସ୍ଥାନରେ କେତେ ରହିଛି ନା 7, ତ 7ର ବର୍ଗ କେତେ? 49, ଠିକ୍ ଅଛି। ଏବେ ଦେଖିବା 51ର ବର୍ଗ ମଧ୍ୟ ଆମେ ଏହି ପ୍ରଣାଳୀରେ ବାହାର କରିବା, ସଂକ୍ଷିପ୍ତ ପ୍ରଣାଳୀରେ ବାହାର କରିବା। ତ 51ର ସ୍କୋୟାର କେତେ ହେବ ନା ଦଶକ ସ୍ଥାନରେ 5 ରହିଛି, ତେଣୁ 25, ଆଉ ତା'ର ଏକକ ସ୍ଥାନରେ ରହିଛି 1, ତ 1 ସେଥିରେ ମିଶାଇଲେ 26 ହେଉଛି, ତ ଆମେ ଲେଖିଦେଇପାରିବା ଡାଇରେକ୍ଟ 26 ଲେଖିଦେଇପାରିବା। ପୁଣି ଏକକ ସ୍ଥାନରେ ରହିଛି କେତେ? 1, ତ 1ର ସ୍କୋୟାର କେତେ ନା 1। କିନ୍ତୁ ଏଠି ଲେଖିଲା ସମୟରେ ଆମେ କ'ଣ କରିବା ନା ଏଟାକୁ ଆମେ କ'ଣ କରିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆକାରରେ ଲେଖିବା, ତେଣୁ 1 ନ ଲେଖି ଆମେ 0 1 ଲେଖିବା। ଠିକ୍ ସେଭଳି ଆମେ 53ର ବର୍ଗ ମଧ୍ୟ ବାହାର କରିବା। 53ର ବର୍ଗ ଲେଖିଲା ବେଳେ ସେଭଳିଆ ଦଶକ ସ୍ଥାନରେ 5 ରହିଛି, ତେଣୁ 25 ହେଲା, ଆଉ ଏକକ ସ୍ଥାନରେ 3 ରହିଛି, ତ 25, ଆଉ ଏକକ ସ୍ଥାନରେ 3 ରହିଛି, ତ 3 ମିଶାଇ ଦେଲେ ଇଏ ହେଲା 28, ତେଣୁ ଆମେ ଏଠି 28 ଲେଖିବା। ଏବଂ ଏକକ ସ୍ଥାନରେ 3 ଅଛି, ତାର 3ର ସ୍କୋୟାର କେତେ 9, ତ 9 ଲେଖିଲା ବେଳେ ଆମେ ଏହାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆକାରରେ ପ୍ରକାଶ କରି ହିଁ ଲେଖିବା, ତାମାନେ 0 ନ ଲେଖିବା। ତାହେଲେ 53ର ବର୍ଗ କେତେ ହେଉଛି ନା 2809। ଟାଇପ୍ 3ରେ ଆମେ ଶିଖିବା ଯେ ଏକକ ସ୍ଥାନରେ 5 ନଥିଲେ, ଅର୍ଥାତ୍ ଏକକ ସ୍ଥାନରେ 5 ବ୍ୟତୀତ ଅନ୍ୟ କିଛି ଯଦି ସଂଖ୍ୟା ଅଛି, ତାହେଲେ ତାହାର ବର୍ଗ କିଭଳି ନିର୍ଣ୍ଣୟ କରାଯିବ। ଫର୍ ଏକ୍ଜାମ୍ପଲ୍ ଆମେ ନେବା 17ର ବର୍ଗ ନେବା, ଠିକ୍ ଅଛି। ତ ଏକକ ସ୍ଥାନରେ କେତେ ରହିଛି? 7, ଦଶକ ସ୍ଥାନରେ ରହିଛି 1। ଏଠାରେ ଦେଖିଲେ ଯେ ଏକକ ସ୍ଥାନରେ 5 ନାହିଁ, 5 ବ୍ୟତୀତ ଯେକୌଣସି ସଂଖ୍ୟା ଥିଲେ ଏଇ ଟ୍ରିକ୍ଟି ଆମେ ୟୁଜ୍ କରିବା। ତ 17 ଅଛି, ଏକକ ସ୍ଥାନରେ 7, ତେଣୁ ପ୍ରଥମେ କ'ଣ କରିବା? ଏକକ ସ୍ଥାନର ବର୍ଗ ନିର୍ଣ୍ଣୟ କରିଦେବା 49, ଠିକ୍ ଅଛି। ସେମିତି ଦଶକ ସ୍ଥାନରେ ଥିବା ସଂଖ୍ୟାଟିର ମଧ୍ୟ ବର୍ଗ ନିର୍ଣ୍ଣୟ କରିଦେବା, 1ର ବର୍ଗ 1 ହିଁ, ଠିକ୍ ହେଲା। ଏବେ କ'ଣ କରିବା? ଦ୍ୱିତୀୟ ଷ୍ଟେପ୍ଟି ଏହାର, ଏ ଯେଉଁ ଦୁଇଟି ଯାକ ସଂଖ୍ୟା ରହିଛି, ଏକକ ସ୍ଥାନର ସଂଖ୍ୟା ଆଉ ଦଶକ ସ୍ଥାନର ସଂଖ୍ୟା, ଏ ଦୁଇଟାକୁ ଆମେ ଗୁଣନ କରିଦେବା ଏବଂ ଯାହା ଆସିବ ସେଥିରେ 2 ଗୁଣିଦେବା, ମାନେ ଦଶକ ସ୍ଥାନର ଅଙ୍କ, ଏକକ ସ୍ଥାନର ଅଙ୍କ ଗୁଣନ 2, ଏ ତିନିଟା ଯାକ ଆମେ ଗୁଣିଦେଲେ କେତେ ପାଇଯିବା? 7 1 7, 7 ଦୁଣେ 14। ଗୋଟେ ସଂଖ୍ୟା ଛାଡ଼ିକି ଏ ତଳେ ଲେଖିବା, ଠିକ୍ ଅଛି। ତାହେଲେ କେତେ ହେଉଛି? 9 4 4 8 1 1 2, ତା ମାନେ 17ର ବର୍ଗ କେତେ ଆସିଗଲା? 289। ଠିକ୍ ସେଭଳି 26ର ବର୍ଗ ବାହାର କରିବା। ଠିକ୍ ସେଭଳି 6, ଏକ ସ୍ଥାନରେ ଅଛି 6, ତ 6ର ବର୍ଗ କେତେ? 36। ଦଶ ସ୍ଥାନରେ କେତେ ରହିଛି? 2, 2ର ବର୍ଗ କେତେ? 4। ବର୍ତ୍ତମାନ ଦଶକ ଏବଂ ଏକକ ସ୍ଥାନର ଅଙ୍କକୁ ଗୁଣନ କରି 2ରେ ଗୁଣିଦେବା, 2 ଶୂନ 12, 12 ଦୁଣେ 24। ଗୋଟେ ଅଙ୍କ ଛାଡ଼ି ଆମେ ଲେଖିଦେଲେ 6 4 3 7, 4 2 8, ସରି, 4 2 6। ତାମାନେ 26ର ସ୍କୋୟାର କେତେ ଆସୁଛି ନା 676। ଠିକ୍ ସେଭଳି ଆମେ ଆଉ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା। ଯେମିତିକି ଧରିନିଅ ଦେଇଛି କେତେ ନା 38, 38ର ବର୍ଗ। ତ 38 ହେଲେ ଏକକ ସ୍ଥାନରେ କେତେ ରହିଛି? 8। ତ 8ର ବର୍ଗ କେତେ? 64। ଠିକ୍ ଅଛି। ଦଶ ସ୍ଥାନରେ କେତେ ରହିଛି? 3। 3ର ବର୍ଗ କେତେ? 9। ବର୍ତ୍ତମାନ ଆମେ କ'ଣ କରିବା ନା ଏକକ ଓ ଦଶକ ସ୍ଥାନର ଅଙ୍କ ଗୁଣିବା, ପୁଣି 2ରେ ଗୁଣିବା। ତ 3 ଅଷ୍ଟା 3 ଅଷ୍ଟା 24 ଗୁଣନ 2, 24 ଦୁଗୁଣେ 48। ଗୋଟେ ଅଙ୍କ ଛାଡ଼ି ଲେଖିବା, ପୁଣି ମିଶାଅ। 4 8 6 14, 4 1 ରହିଲା, 9 1 10, 4 14। ତାମାନେ 38 ବର୍ଗ ଆସିଗଲା କେତେ? 1444। ଠିକ୍ ସେଭଳି ଆମେ ବାହାର କରିବା, ଧରିନିଅ 83, 83ର ବର୍ଗ। ଏଠି ଦେଖିବା ଯେ ଏକକ ସ୍ଥାନର ଅଙ୍କଟି ଦଶ ସ୍ଥାନର ଅଙ୍କଠୁ ଟିକେ ବଡ଼ ଅଛି। ତ ଆ ପାଇଁ ଟିକେ ଟ୍ରିକ୍ଟାରେ ଟିକେ ପରିବର୍ତ୍ତନ ଆସିବ। କେମିତି ଦେଖ, ଦଶ ସ୍ଥାନରେ କେତେ ରହିଛି? 8। ଏକକ ସ୍ଥାନରେ ରହିଛି 3। ତ 3ର ବର୍ଗ କେତେ ହେବ ନା 9। ଯେତେବେଳେ ଆମେ 9 ଲେଖୁଛେ, ଏଠି ଆମେ ତାକୁ କ'ଣ ଦଶକରେ ପ୍ରକାଶ କରି ହିଁ ଆମେ ଲେଖିବା, ଦୁଇଅଙ୍କ ବିଶିଷ୍ଟ ସଂଖ୍ୟା ଆକାରରେ ପ୍ରକାଶ କରି ଲେଖିବା। ଯେହେତୁ 3ର ବର୍ଗ କେତେ? 9, ଏହା ଏକ ଅଙ୍କ ହେଲା, ତେଣୁ ଆମେ ଆକୁ ଦୁଇ ଅଙ୍କରେ ପ୍ରକାଶ କରି ଲେଖିବା। ଏବଂ ସେଭଳି 8ର ବର୍ଗ, 8ର ବର୍ଗ କେତେ ନା 64, 64 ଲେଖିଦେବା। ଠିକ୍ ଅଛି। ଏବେ ଦୁଇଟି ଯାକ ଅଙ୍କକୁ ଆମେ ଗୁଣନ କରିବା। 8 ତିରିକି 24, 24 ଦୁଗୁଣେ 48। ଠିକ୍ ସେଭଳି ଆମେ ଗୋଟିଏ ଅଙ୍କ ଛାଡ଼ି ଆମେ ଯୋଗ କରିଦେବା। ତ 9 8 4 4 8 6। ତ ଏଭଳି ଆମେ ଯଦି ପ୍ରାକ୍ଟିସ୍ କରିବା, ତାହେଲେ ଖୁବ୍ କମ୍ ସମୟ ଭିତରେ ଆମେ ବହୁତ ଦୁଇଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିଦେଇପାରିବା। ମୁଁ ଆଶା କରୁଛି ସମସ୍ତଙ୍କୁ ଏଇ ଦୁଇଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ଭଲ ଭାବରେ ବୁଝା ପଡ଼ୁଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।